आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୁଁ ମାନି ନୁହଁ, ମୁଁ ମାନିନି।
ଆଚ୍ଛା, ମୁଁ ଜାଣିପାରିବି କି ଆପଣ ଆମ ମାଲିକକୁ କାହିଁକି ଦେଖା କରିବା ପାଇଁ ଚାହୁଁଛନ୍ତି?
ସେ ମୋ ସ୍ୱାମୀ।
ମାନିନୀ, ତମକୁ ଗୋଟେ ଜରୁରୀ କଥା କହିବାର ଅଛି, ସେଇଥିପାଇଁ ଡାକିଲି।
କୁହନ୍ତୁ।
ଦେଖ ମାନିନୀ, ଆମେ ଏଠି ସବୁ ଭଡ଼ା ଘରେ ରହିଛୁ। ଘର ମାଲିକଙ୍କ ନିୟମ ଅନୁସାରେ ଏଠି ଯିଏ ବି ରହିବ ତାଙ୍କର ପରିଚୟ ପତ୍ର ତାଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଆମେ ସମସ୍ତେ ଆମର ପରିଚୟ ପତ୍ର ତାଙ୍କୁ ଦେଇଛୁ। ବିନା ପରିଚୟ ପତ୍ରରେ ଆମେ ତୁମକୁ ଏଠି ବେଶୀ ଦିନ ରଖିପାରିବୁନି। ତେଣୁ ତୁମକୁ ଏ 7 ଦିନ ଭିତରେ ତୁମର କିଛି ପରିଚୟ ପତ୍ର ଏଠି ଦେବାକୁ ପଡ଼ିବ।
ତାହେଲେ ତ ମୋତେ ଆଶ୍ରମକୁ ଫେରିଯିବାକୁ ପଡ଼ିବ। ମୋର ଯଦି କିଛି ପରିଚୟ ପତ୍ର ଥାଏ ତାହେଲେ ଗୁରୁଦେବ ହିଁ ଜାଣିଥିବେ।
ଆଶ୍ରମ? ତମେ କୋଉ ଆଶ୍ରମରୁ ଆସିଛ?
ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ ଖୋଜିବାକୁ ବାହାରିଗଲି।
ଦେଖ ମାନିନୀ, ଆମେ ତୁମକୁ ଏଠି କେହି ବି ଅବିଶ୍ୱାସ କରୁନୁ, କିନ୍ତୁ ତୁମେ ଯଦି ତୁମ ପରିଚୟ ପତ୍ର ନ ଦେଇପାରିବ ତାହେଲେ ଆମେ ସମସ୍ତେ ଏଠି ଅସୁବିଧାରେ ପଡ଼ିବୁ। ବିନା ପରିଚୟରେ ତୁମକୁ ରଖିଛୁ ବୋଲି ଆମକୁ ବି ଏଠୁ ବାହାର କରିଦିଆଯାଇପାରେ।
ଠିକ୍ ଅଛି, ମୁଁ ଯେତେ ଶୀଘ୍ର ପାରିବି ଗୁରୁଦେବଙ୍କ ଆଶ୍ରମକୁ ଯାଇ ଗୁରୁଦେବଙ୍କ ପାଖରୁ ମୋ ପରିଚୟ ପତ୍ର ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସେମିତି କିଛି ନଥାଏ ତାହେଲେ ମୁଁ 7 ଦିନ ଭିତରେ ଏ ମେସ୍ ଛାଡ଼ିକି ଚାଲିଯିବି। ଆଜ୍ଞା ଦଉଛି, ନିଅନ୍ତୁ। ନିଅନ୍ତୁ, ବିସ୍କିଟ୍ ନିଅନ୍ତୁ।
ଗୋଟେ ଚା ଦିଅନ୍ତୁ।
ଆଜ୍ଞା ଦଉଛି।
କାଲିର ଗୋଟେ ଚା ପଇସା ବାକି ଥିଲା, ଆଉ ଆଜି ଗୋଟେ, ଦୁଇଟା ଯାକର ପଇସା ମୁଁ ପିଇ ସାରିଲା ପରେ ଦେଇଦେବି।
ଆପଣ ଆଗ ଶାନ୍ତିରେ ଚା ପିଅନ୍ତୁ ଆଉ ଚାର ମଜା ନିଅନ୍ତୁ। ପଇସା ଆପଣ ପରେ ଦେବେ, ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ନିଅନ୍ତୁ। ଆଚ୍ଛା, ଆପଣ ମୋତେ ଗୋଟେ ସାହାଯ୍ୟ କରିପାରିବେ?
ସାହାଯ୍ୟ? କିଏ ସାହାଯ୍ୟ ମ୍ୟାଡ଼ାମ୍, କୁହନ୍ତୁ। ଯଦି ମୋ ଦ୍ୱାରା ସମ୍ଭବ ହେବ ତାହେଲେ ମୁଁ ନିଶ୍ଚୟ କରିବି।
ଆପଣଙ୍କ ମାଲିକଙ୍କ ସହିତ ମୋତେ ଟିକେ ଦେଖା କରିଦେଇପାରିବେ?
ଦେଖନ୍ତୁ, କିଛି ଦିନ ହେବ ସାର୍ ଅଫିସକୁ ଆଉ ଆସୁନାହାନ୍ତି। ଅଫିସର ସବୁ କାମ ଏବେ ରାଘବ ସାର୍ ବୁଝୁଛନ୍ତି।
ରାଘବ ସାର୍ ସିଏ କିଏ?
ଆରେ ମ୍ୟାଡ଼ାମ୍, ରାଘବ ସାର୍ କିଏ ଆପଣଙ୍କର ମନେ ନାହିଁ? ସିଏ ଆମର ଅଭି ସାର୍ଙ୍କ ଭଉଣୀଙ୍କ ସ୍ୱାମୀ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ସତରେ ମୋତେ ଚିହ୍ନି ପାରୁନାହାନ୍ତି? ଆପଣ କ'ଣ ଆମ ମାନି ମ୍ୟାଡ଼ାମ୍ ନୁହନ୍ତି?
ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୁଁ ମାନି ନୁହଁ, ମୁଁ ମାନିନି।
ଆଚ୍ଛା, ମୁଁ ଜାଣିପାରିବି କି ଆପଣ ଆମ ମାଲିକକୁ କାହିଁକି ଦେଖା କରିବା ପାଇଁ ଚାହୁଁଛନ୍ତି?
ସେ ମୋ ସ୍ୱାମୀ।
ଇଏ କ'ଣ କହୁଛନ୍ତି? ୟାଙ୍କ ମୁଣ୍ଡ ଖରାପ ହେଇଯାଇଛି କି? ଇଏ ସତରେ ଆମ ମାନି ମ୍ୟାଡ଼ାମ୍ ନା ଅନ୍ୟ କିଏ? ନା, ମାନି ମ୍ୟାଡ଼ାମ୍ ଆକ୍ଟିଂ କରୁଛନ୍ତି। ମୁଁ ତ କିଛି ବୁଝିପାରୁନି। ଏଇ ବିଷୟରେ ମୋତେ ଅଭିସାରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଏ ନିଅନ୍ତୁ ଦୁଇଟା ଚା ଆଉ ଗୋଟେ ବିସ୍କୁଟର ପଇସା। ବାକି ଚେଞ୍ଜ ପଇସା ଆପଣଙ୍କ ପାଖରେ ରଖିଥାନ୍ତୁ, ମୁଁ ସନ୍ଧ୍ୟାବେଳେ ଚା ପିଇବାକୁ ଆସିଲେ ହିସାବ କରିକି ଦେଇଦେବି।
ଠିକ୍ ଅଛି।
ଆଚ୍ଛା, ଆପଣ ଯଦି କିଛି ମାଇଣ୍ଡ ନ କରିବେ, ମୁଁ ଆପଣଙ୍କର ଗୋଟେ ଫଟୋ ଉଠେଇ ନେଇପାରିବି?
ଫଟୋ? ମୋ ଫଟୋ କ'ଣ ପାଇଁ?
ମୁଁ ଆପଣଙ୍କୁ ଆଗରୁ କହିନଥିଲି, ଆମ ଅଫିସରେ ଆପଣଙ୍କ ପରି ଦେଖିବା ପାଇଁ ଜଣେ ମ୍ୟାଡ଼ାମ୍ କାମ କରୁଥିଲେ, ହେଲେ ଆମ ଅଫିସରେ କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ ଆପଣଙ୍କ ଫଟୋ ନେଇ ତାଙ୍କୁ ଦେଖାଇଲେ ସମସ୍ତେ ବିଶ୍ୱାସ କରିବେ।
ଠିକ୍ ଅଛି, ତାହେଲେ ନିଅନ୍ତୁ।
Thank you, thank you. ଏବେ ଏଇ ଫଟୋଟା ଅଫିସରଙ୍କୁ ପଠେଇଦେବି। ହଁ, ଗଲା।
ଏ ଭଗବାନ ଅଭିକୁ କାହା ଫଟୋ ପଠଉଛି? ଏ ଫଟୋ ତ ସେଇ ଝିଅର। ହେ ଭଗବାନଙ୍କୁ ମୁଁ କାଲି ମୁଁ ଅଫିସକୁ ଯାଏ, ଏ ଭଗବାନଙ୍କ ଖବର ଆଗେ ନେବି। ହଁ।
ଆରେ, ଫୋନଟା ବାଜୁଛି ପରା, କଥା ହଉନ।
ହଉ, ଉଠଉଛି, ରୁହ ଟିକେ, ଚୁପ୍ ରୁହ। ହ୍ୟାଲୋ, ନମସ୍କାର। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଖାଲି ଟିକେ ୱେଟ୍ କରନ୍ତୁ। ଆରେ, ପେନ୍ ଆଉ ପେପର କାହା ପାଖରେ ଅଛି?
ପେନ୍ ମୋ ପାଖରେ ଅଛି, ନିଅ।
ଆଉ ପେପର? ଆରେ, ଆଜିର ନ୍ୟୁଜ୍ ପେପରଟା ଏଇଠି ଥୁଆ ହେଇଥିଲା, ଗଲା କୁଆଡ଼େ? କୁଆଡ଼େ ଇଆଡ଼େ ସିଆଡ଼େ ରଖିଦେଉଛୁ, ଯେତେବେଳେ ଗୋଟେ ନିହାତି ଦରକାର ମିଳିବନି କିଛି ଜିନିଷ। ଟିକେ ଟିକେ ରୁହନ୍ତୁ, ଡାକନ୍ତୁ। 9861। ଆଜ୍ଞା, thank you.
ଦାଦାଙ୍କ ହାତରେ ତ ସେଇ କାଗଜ ଅଛି ଯାହା ମୋତେ କାଲି ରାତିରେ ମିଳିଥିଲା। ଆଉ ଏ ଲଣ୍ଡ୍ରି ବାଲା ମୋ ପକେଟରୁ କାଗଜ ବାହାର କରି ସେଇ କାଗଜକୁ ସେଇଠି ରଖିଦେଲା। ମୁଁ ଧ୍ୟାନ ବି ଦେଲିନି। ଯଦି ସେ ପେପର ଅନ୍ୟମାନଙ୍କ ହାତରେ ପଡ଼ିଯାଏ ତାହେଲେ ବହୁତ ଖରାପ ହେବ।